ହନୁମାନ ଅଛ ତ ଜାଗ୍ରତ?
ଜାଗ୍ରତ ଅଛି ରେ ମୂର୍ଖ।
ହନୁମାନ।
ତୋର କାଳ ଚମ ମୁହିଁ।
ହନୁମାନ।
ମାୟାବୀ ରାକ୍ଷସ।
ହନୁମାନ।
ମାୟା ବିଭିଷଣ ରୂପ କରିଣ ଧାରଣ।
ହନୁମାନ।
ଆସିଅଛୁ ମୋହର ନିକଟେ।
ହନୁମାନ।
ଏହିବାର ରକ୍ଷା ନାହିଁ ତୋର। ମୂର୍ଖ, କୁହ ବିଭିଷଣ ଅଛ କେତଟାରେ, ମୁଥ ମାରି ଭାଙ୍ଗି ଦେବି ଦାନ୍ତଟା। ଗଣ ମଧ୍ୟେ ଗଲେ ବିଭିଷଣ, ତୁହି ପାପିଷ୍ଠ ମହିରାବଣ। ଆସୁଥିଲୁ ଧରି କେତେ ରୂପଟାରେ, ମୁଥ ମାରି ଭାଙ୍ଗି ଦେବି। ପିତା ପରି କରୁଅଛୁ କୂଟ, ଏହି କ୍ଷଣି ହୋଇବୁ ନିପାତ। ପିତା ପାଶେ ପିନ୍ଧିବି ତୋ ମୁଣ୍ଡଟାରେ, ମୁଥ ମାରି ଭାଙ୍ଗି ଦେବି ଦାନ୍ତଟା।
ଭଲ ଭଲ ଭାବେ ଚିହ୍ନ ହନୁମାନ, ମୁଁ ସେଇ ବିଭିଷଣ, ମୁଁ ସେଇ ମାୟାବୀ ମହିରାବଣ ନୁହେଁ, ମୁଁ ସେଇ ବିଭିଷଣ। ଭାଇ ପୁତ୍ର ଠାରେ ସ୍ନେହ ମମତା ସାରିଲି, ଯୁଦ୍ଧରେ ତରଣୀ ସେନା ମୁଣ୍ଡ ହଣାଇଲି ରେ। ଶ୍ରୀରାମଙ୍କୁ ଆଶା କରି ବଞ୍ଚିଛି ମୁଁ ସିନା, ଏବେ କିପରି ବଞ୍ଚିବି ଯାହାଙ୍କର ବିନାରେ। ଯଦି ପ୍ରଭୁଙ୍କର ଠାରେ କରିଛି ବିକୂଟ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଲାଗିବ ମୋ ମାଥରେ।
ତାହେଲେ ତୁମେ ଯଦି ପ୍ରକୃତ ବିଭିଷଣ, କିଏ ଗଲା ଗଣ ମଧ୍ୟେ ବାନ୍ଧିବାକୁ ରକ୍ଷାର କବଚ?
ହଁ, ସେ ନିଶ୍ଚୟ ସେ ମାୟାବୀ ମାୟା କରି ନେଇଛି ପ୍ରଭୁଙ୍କୁ ଆମ୍ଭର। ହରେ ହରେ ମାରୁତି, ମାୟା କରି ନେଇଛି ପ୍ରଭୁଙ୍କୁ ଆମ୍ଭର।
ତେବେ ଚାଲନ୍ତୁ ଲଙ୍କେଶ, ଗଣ ମଧ୍ୟେ ପ୍ରବେଶ କରି ଦେଖିବା ଅଛନ୍ତି କି ନାହିଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ଚାଲ ହନୁମାନ।
ମାୟା ବନ୍ଧନରେ ବସାଇ କାନ୍ଧରେ ଚୋରି କରି ନେଇଗଲା ସେ ପାତାଳପୁରେ। ମାୟା ବନ୍ଧନରେ।
ଲଙ୍କେଶ, ଏବେ ଆମେ କରିବା କଣ? କିପରି ପ୍ରଭୁଙ୍କୁ ଆମେ ଦର୍ଶନ କରିବା?
ଚାଲ ଚାଲ ହନୁମାନ, ସେ ପାତାଳପୁରକୁ ଅନୁସନ୍ଧାନ କରିବା। ଆସ।
ତେବେ ଚାଲନ୍ତୁ ଲଙ୍କେଶ। ମାମୁ, ମାମୁ, ମତେ କ୍ଷମା କରିଦେବେ ମାମୁ। ମାୟା ରୂପ ନ ପାରିଲି ଜାଣି ଚୋରାଇ ନେଇଛି ଦୈତ୍ୟ ଶ୍ରୀରାମ ଲକ୍ଷ୍ମଣ ମାମୁ।
ତା ଶୁଣି ଖୋଜିଲେ ବୋଲି ସକଳ ବାନର, ଦେଖିଲେ ପାତାଳ ଯାଏ ଫିଟିଛି ବିବର। ତା ଶୁଣି ଖୋଜିଲେ ବୋଲି ସକଳ ବାନର, ଦେଖିଲେ ପାତାଳ ଯାଏ ଫିଟିଛି ବିବର। ଭୟଙ୍କର ଦିଶୁଅଛି ଘନ ଅନ୍ଧକାର, ବିଭୀଷଣକୁ କହିଲେ ଯାଇ ଗିର। ଥରିଲା କବେ ମାଟି ମୁଠାଏ ରାଙ୍ଗୁଡ଼ି, ବୋଳି ଦେଲା ହନୁମାନ ଅଙ୍ଗେ ମନ୍ତ୍ର ପଢ଼ି। ନିର୍ମଳ ରୂପରେ ଦେଖାଗଲା ପଥ, ଦିଶିଲା ହନୁକୁ ସବୁ ଅଦୃଶ୍ୟ